ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଗୋଟେ ରେସିପି, ସ୍ପେଶାଲ ରେସିପି ଗୋଟେ ସେୟାର କରୁଛି, ଯେଉଁଟା ଓଡ଼ିଆମାନଙ୍କ ବହୁତ ହି ପ୍ରିୟ। ଆଉ ଏହି ରେସିପି ନା ଗୋଟେ ସ୍ପେଶାଲ ପର୍ବରେ ଏକୁ ବନେଇକି ଖାଆନ୍ତି। ସେଇ ପର୍ବ ଆଉ କିଛି ନୁହଁ, ସିଏ ବି ପର୍ବ ଏବେ ରିସେଣ୍ଟଲି ଯାଇଛି, ସେ ହେଲା ରଜ ପର୍ବ। ରଜ 3 ଦିନ କାଳ ଏହି ପୋଡ଼ ପିଠାକୁ ବନାନ୍ତି। ତାକୁ ଭଉଣୀମାନେ, ମାଆ ମାନେ ଖୁସିରେ ଖାଆନ୍ତି। ସମସ୍ତେ ୟାକୁ ପ୍ରିୟରେ ଖାଆନ୍ତି। ଆଉ ଏ ପୋଡ଼ ପିଠା ନା ଓଡ଼ିଆମାନଙ୍କ ବହୁତ ହି ପ୍ରିୟ। ମୋର ତ ଖାସ୍ କରି ବହୁତ ପ୍ରିୟ ପୋଡ଼ ପିଠା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ପୂର୍ବ କାଳରେ କ'ଣ ହେଉଥିଲା, ଏଇ ପୋଡ଼ ପିଠାକୁ ଆମେ କାଠ ଚୁଲାରେ ବନାଉଥିଲେ, ଯେଉଁଟାକି ତା'ର ଗୋଟେ ସ୍ମେଲ୍ ହିଁ ବଢ଼ିଆ ଲାଗୁଥିଲା ଆଉ ତା'ର ବାସ୍ନା ଏତେ ଘର ଘର ଫୁଟୁଥିଲା, ସେ ବାସ୍ନା କହିଲେ ନ ଚଳେ। କିନ୍ତୁ ସେହି ଟାଇପ୍ର ଏବେ ଆଉ ଆମେ ଗ୍ୟାସ୍ରେ ମାନେ ସିଏ ଆଉ ଆସେନି। କିନ୍ତୁ ମୁଁ ଗୋଟେ ଟାଇପ୍ର ବନେଇବି, ସିଏ ବିଲକୁଲ ଆମ ଗାଁରେ ଯେମିତି ବନାନ୍ତି ମାଆ ମାନେ, ସେଇ ଟାଇପ୍ର ମୁଁ ଏଇଟା ବନେଇବି। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ଯେମିତି ଜାଣିପାରିବେ। ପ୍ରଥମେ ଏଠି ଦେଖନ୍ତୁ, ମୁଁ ବିରି ନେଇଛି। ବିରିକୁ ରାତିରୁ ହିଁ ଭିଜେଇ ଦେଇଛି। ବିରି କେତିକି କ୍ୱାଣ୍ଟିଟି ନେଇଛି? ବିରି ଗୋଟେ କପ୍ ମାନେ ନେଇଛି। ଗୋଟେ କପ୍ ବିରିକୁ ମୁଁ ରାତିରୁ ପାଣିରେ ଭଲସେ ଧୋଇକି ତାକୁ ରାତିରେ ରାତି ସାରା ଭିଜେଇକି ରଖିଦେଇଛି। ତାପରେ ଏଠି ଚାଉଳ ମୋର ଯେଉଁ ଦେଖୁଛନ୍ତି, ଚାଉଳକୁ ମୁଁ ଯେତେବେଳେ ବିରିକୁ ଗ୍ରାଇଣ୍ଡ କରିବି, ତାର 2 ଘଣ୍ଟା ଆଗରୁ ଚାଉଳକୁ ମଧ୍ୟ ବତୁରେଇ ଦେଇଛି। ଚାଉଳ କେତିକି କ୍ୱାଣ୍ଟିଟି ନେବେ? ବିରିର ଦେଢ଼ କପ୍। ମାନେ ଯଦି ଆପଣ ବିରି କପ୍ ଗୋଟେ କପ୍ ନେଉଛନ୍ତି, ଦେଢ଼ କପ୍ ଚାଉଳ ନେବେ। ମାନେ ଯେତିକି କ୍ୱାଣ୍ଟିଟିର ବିରି ନେବେ, ତାର ଦେଢ଼ କ୍ୱାଣ୍ଟିଟିର ଚାଉଳ ନେବେ। ଅରୁଆ ଚାଉଳ ମୁଁ ଏଠି ନେଇଛି। ଯେଉଁ ଚାଉଳ ଆପଣ ରାଇସ୍ କରିକି ଖାଆନ୍ତି, ଭାତ କରିକି ଖାଆନ୍ତି, ସେଇ ଚାଉଳକୁ ହିଁ ମୁଁ ମାନେ ଭିଜେଇକି 2 ଘଣ୍ଟା ଆଗରୁ ରଖିଦେଇଥିଲି। ଯେତେବେଳେ ଗ୍ରାଇଣ୍ଡ କରିବି ବିରିକୁ, ତାକୁ ଏବେ ଗୋଟେ ଚଦରରେ ବିଛେଇକି ରଖିଦେଉଛି ଫେନ୍ ପବନରେ। ଯେମିତି ଅଧିକ ଡ୍ରାଏ କରିବେନି, ଖାଲି ଜଷ୍ଟ ହାତରୁ ଟିକେ ମାନେ ଯେଉଁ ଓଦାଟା ଟିକେ ଖାଲି କମିଯିବ, ମାନେ ଟିକେ ଖାଲି ଶୁଖିଲା କରିବି। ତାକୁ ପରେ ଆମେ ଗୁଣ୍ଡ କରିବା। ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ଏବେ ଯେଉଁ ବିରିଟା ମୁଁ ବତୁରେଇଥିଲି, ତାକୁ ପୁରା ଗୋଟେ ପେଷ୍ଟ, ଗୋଟେ ଫାଇନ୍ ପେଷ୍ଟ ଟାଇପ୍ର ବନେଇବେ। ଆଉ ଏଇଟା ନା ବିଲକୁଲ ପତଳା କରିବେନି, ଟିକେ ମୋଟାଳିଆ ବିରିଟାକୁ ଗ୍ରାଇଣ୍ଡ କରିବେ, ଯଦ୍ୱାରା ଆମେ ଯେହେତୁ ପୋଡ଼ ପିଠା ବନେଇବା, ପୋଡ଼ ପିଠା ପତଳା ବେଟର ବନେନି, ଟିକେ ତାର ମାନେ ବେଟରଟା ଟିକେ ମୋଟା ରହେ। ଆପଣମାନେ ଦେଖିପାରୁଥିବେ କେମିତି ବିରିଟା ଗ୍ରାଇଣ୍ଡ କରିଛି। ଆଉ ଏଇ ଯେଉଁ ବିରିଟାକୁ ଗ୍ରାଇଣ୍ଡ କରିବେ ନା, ଭଲସେ ତାକୁ ଘାଣ୍ଟିବେ, ପ୍ରାୟ 10-15 ମିନିଟ୍ ତାକୁ ଘାଣ୍ଟିବେ, ସେ ଯେମିତି ଫର୍ମେଣ୍ଟ ହେଇକି ବହୁତ ବଢ଼ିଆ ସେ ବିରିଟା ଫୁଲିକି ରହିବ। ତାକୁ ଛାଡ଼ିଦେବେ, ତାକୁ ଘୋଡ଼େଇକି ରଖିଦେବେ। ଏବେ ଚାଉଳକୁ ଆମେ ଗ୍ରାଇଣ୍ଡ କରିବା। ଚାଉଳକୁ ଆମେ କେମିତି ଗ୍ରାଇଣ୍ଡ କରିବା ମନେ ରଖିଥିବେ, ସୁଜିରୁ ଟିକେ ଛୋଟ ଦାନା କରିବେ, ମାନେ ଖୁଦଠୁ ଛୋଟ ଦାନା, ସୁଜି ମାନେ ସୁଜିଠୁ ଟିକେ ଛୋଟ ଦାନା କରିବେ। ପୁରା ଗୁଣ୍ଡ କରିବେନି, ସୁଜି କିମ୍ବା ସୁଜି ଟାଇପ୍ର କିମ୍ବା ସୁଜିଠୁ ଆହୁରି ଛୋଟ ଦାନା କଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେଉଁ ଟାଇପ୍ର ମୁଁ ଗ୍ରାଇଣ୍ଡ କଲି, ଆପଣଙ୍କ ହାତରେ ମୁଁ ଦେଖେଇଦେଲି କେଉଁ ଟାଇପ୍ର ଗ୍ରାଇଣ୍ଡ କଲି। ସେଇ ଟାଇପ୍ର ହିଁ ଦରଦରା ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା କି ବେଶୀ ମୋଟା ବି ରଖିବେନି, ଖୁଦ ଟାଇପ୍ର ମୋଟା ରଖିବେନି, ସୁଜିରୁ ଜଷ୍ଟ ଟିକେ ଛୋଟ ଦାନା ଗ୍ରାଇଣ୍ଡ କରିବେ। ଚୁନା କରିବେନି, ପୁରା ଚିକଣ ଦାନା ବି କରିବେନି, ଟିକେ ଦରଦରା ଗ୍ରାଇଣ୍ଡ କରିବେ। ଦରଦରା ଗ୍ରାଇଣ୍ଡ କରିସାରିଲା ପରେ ଆପଣ ଯେଉଁ ବିରିଟାକୁ ବାଟିକି ରଖିଥିଲେ, ସେଥିରେ ଏଡ଼୍ କରିଦେବେ। ଆଉ ୟାକୁ ନା ପୁରା ଗୋଟେ 15 ମିନିଟ୍ ମିକ୍ସ କରିବେ, ଭଲସେ ତାକୁ ମିକ୍ସ କରିବେ, ଭଲସେ 15 ମିନିଟ୍ ତାକୁ ମିକ୍ସ କରିବେ। ଆଉ ଏ ମିକ୍ସ କରିବା ଦ୍ୱାରା ଯେମିତି ଆମ ଚାଉଳଟା ସେ ବିରି ସହିତ ଭଲସେ ମିକ୍ସ ହେବ ଆଉ ବିରିଟା ଫର୍ମେଟ୍ ହେଇକି ଗୋଟେ ପୁରା ତାର ଦେଖିପାରୁଥିବେ ବିରିର ମାନେ କେମିତି ଟାଇପ୍ର ଫେଣ ବାହାରି ଆସିଛି। ମାନେ ୟାକୁ କହୁଛନ୍ତି ଫେଣେଇବା। ବିରିକୁ ଭଲସେ, ବିରି ଆଉ ଚାଉଳ ଗୁଣ୍ଡର କୁ ଭଲସେ ଫେଣେଇବେ। ଫେଣେଇକି ପ୍ରାୟ ଏଟାକୁ ଆମେ ଅଧଘଣ୍ଟା ମିନିମମ୍ ରଖିବେ। ଅଧଘଣ୍ଟା ରଖିକି ତାକୁ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ପୋଡ଼ପିଠା ବନେଇବେ। ମୁଁ କିନ୍ତୁ ୟାକୁ ନା 2 ଘଣ୍ଟା ଏମିତି ଛାଡ଼ି ଦେଇଥିଲି। ତାକୁ ମୁଁ ନେଇକି ଫ୍ରିଜରେ ରଖିଦେଇଥିଲି 2 ଘଣ୍ଟା। ବାହାରେ ବିଲକୁଲ ବି ରଖିବେନି, ବାହାରେ ରଖିଲେ ବିରି ଖଟା ହେଇଯିବ। ଯଦି ଆପଣ ଲେଟ୍ରେ ଟିକେ ବନାଇବାକୁ ଚାହୁଁଛନ୍ତି, ୟାକୁ ଫ୍ରିଜରେ ରଖିପାରିବେ, କିନ୍ତୁ ବାହାରେ ରଖିବେନି। ବାହାରେ ରଖିଲେ ବିରି ଖଟା ହେଇଯାଏ। ତାପରେ ମୁଁ ଏଠି ଯେହେତୁ ମୁଁ ଚିନି ଏଠି ଏଡ଼୍ କରୁନି, ପୂର୍ବର ମୋର ପୋଡ଼ ପିଠାରେ ଦେଖିଥିବେ, ମୋର ରେସିପିରେ ପୋଡ଼ ପିଠା ଯେତେବେଳେ ମୁଁ ବନେଇଥିଲି, ଚିନିରେ ବନେଇଥିଲି, କିନ୍ତୁ ଏଇଟା ମୁଁ ଏବେ ଗୁଡ଼ରେ ବନାଉଛି। ଗୁଡ଼ର ପୋଡ଼ ପିଠା ଆହୁରି ବଢ଼ିଆ ଟେଷ୍ଟ ଲାଗେ। ସେଥିପାଇଁ ଆପଣ ଟ୍ରାଏ କରନ୍ତୁ, ଯେକୌଣସି ପିଠାପଣା ଯଦି ଆପଣ କରିବାକୁ ଚାହୁଁଛନ୍ତି, ଖାସ୍ କରି ପୋଡ଼ ପିଠା, ତ ଗୁଡ଼ ଏଡ଼୍ କରନ୍ତୁ। ଆପଣଙ୍କୁ ଯେତିକି ମିଠା ଦରକାର, ତା ଅନୁସାରେ ଗୁଡ଼କୁ ଏଡ଼୍ କରିବେ। ଦେଖନ୍ତୁ, ଗୁଡ଼ ମୁଁ ଆଉ ଥରେ ପୁଣି ଏଡ଼୍ କଲି, କାହିଁକି ମିଠା ଟିକେ ମୋତେ କମ୍ ଲାଗିଲା, ତ ମୁଁ ଆଉ ଥରେ ଗୁଡ଼ ଏଡ଼୍ କଲି। ଗୁଡ଼ଟାକୁ ଭଲସେ ମିକ୍ସ କରିବେ। ଟିକେ ଏଇଠି ପରିଶ୍ରମ ଲାଗିବାକୁ ପଡ଼ିବ, ଆଉ ଯଦି ଆପଣ ଯଦି କମ୍ ପରିଶ୍ରମ ଯଦି କରିବାକୁ ଚାହୁଁଛନ୍ତି, ଗୁଡ଼ଟାକୁ ନା ଟିକେ ମିକ୍ସ କରିକି ଅଧଘଣ୍ଟା ଛାଡ଼ିଦେବେ। ଦେଖିବେ ଗୁଡ଼ଟା ଆସ୍ତେ ଆସ୍ତେ ସେ ମେଲ୍ଟ ହେଇ ଆସିବ। ତାପରେ ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ ଏଡ଼୍ କରୁଛି। ତା ପୂର୍ବରୁ ଏଠି ମୁଁ ସବୁ ଡ୍ରାଏ ଫ୍ରୁଟ୍କୁ ଟିକେ କଟ୍ କଟ୍ କରିକି ରଖିଥିଲି। ତ ଏଥିରେ ମୁଁ ନେଇଛି ନଡ଼ିଆ, କାଜୁ, କିସମିସ୍, ଆଉ ତାପରେ ଏଠି ଆଲମଣ୍ଡ ନେଇଛି, ପିସ୍ତା ନେଇଛି, ନଡ଼ିଆ କୋର ମୁଁ ନେଇଛି, ନଡ଼ିଆ ଆଉ ଛୋଟ ଛୋଟ ଗଡ଼ି କରିକି ନେଇଛି। ଆଉ ପତଳା ପତଳା କରିକି ନଡ଼ିଆକୁ କାଟିକି ମଧ୍ୟ ନେଇଥିଲି। କାଜୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ଆଲମଣ୍ଡକୁ ଛୋଟ ଛୋଟ କରି କାଟି ନେଇଥିଲି, କିସମିସକୁ ଏଠି ଏଡ଼୍ କରିଛି। ଆପଣ ଏହାର ମାନେ ପରିମାଣ କମ୍ ବେଶୀ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଥିରେ କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ। ୟାର କାଲି ମାନେ ଟିକେ ଫ୍ଲେଭରଟା ପାଇଁ ମୁଁ ଏଠି ଏଡ଼୍ କଲି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଟିକେ ତାର ଫ୍ଲେଭରଟା, ଗୁଜୁରାତିର ବାସ୍ନାଟା ରହିଲେ ବହୁତ ବଢ଼ିଆ ଲାଗେ ପୋଡ଼ ପିଠାଟା। ଏଠି ଦେଖନ୍ତୁ, ତାପରେ ମୁଁ ଟିକେ ଗୁଆ ଘିଅ ଏଡ଼୍ କଲି, ଦେଶୀ ଏଠି ଘିଅ ଏଡ଼୍ କରିଲି, ଯେଉଁଟାକି ଆମର ପୋଡ଼ ପିଠାର ଖାଇଲା ବେଳେ ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଆଉ ଏଇ ଯେଉଁ ଘିଅ ମୁଁ ଏଡ଼୍ କଲି ନା, ଏଇ ଘିଅ ମୁଁ ନିଜେ ଘରେ ବନେଇଛି। ଯିଏ ମୋର ଏଇ ରେସିପିଟା ଦେଖିନାହାନ୍ତି, ଘିଅ ନିଜେ କେମିତି ଘରେ ବନେଇବେ କ୍ଷୀରରୁ, ଆପଣ ଚାହିଁଲେ ମୋର ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିନିଅନ୍ତୁ, ଘିଅ ନିଜେ କେମିତି ଘରେ ବନେଇବେ ବହୁତ ଇଜି ତରିକାରେ। ଦେଖନ୍ତୁ, ଭଲସେ ୟାକୁ ମିକ୍ସ କରିଦେଲି। ମିକ୍ସ କରିକି ଏଠି ମୁଁ ଆସିଗଲି ପୋଡ଼ ପିଠା ବନେଇବା ପାଇଁ। ତ ଏଠି ବଡ଼ ଗୋଟେ କୁକର୍ ନେବେ। ବହୁତ ଇଜି ତରିକାରେ ମୁଁ ବନେଇବି, ଆପଣମାନଙ୍କୁ ପୂର୍ବରୁ ହିଁ କହିଛି। ତ ସେଥିପାଇଁ ଦରକାର ମୋତେ ପ୍ରେସର କୁକର୍। ପ୍ରେସର କୁକର୍ରେ ମୁଁ ଏଠି ବେଶୀ ପରିମାଣରେ ଟିକେ ଘିଅ ନେଇଛି, 4ରୁ 5 ସ୍ପୁନ୍ ଏଠି ଶୁଦ୍ଧ ଗୁଆ ଘିଅ ନେଇଛି। ମାନେ ଘିଅକୁ ଭଲସେ ଗରମ କରିଦେବେ। ପ୍ରେସର କୁକର୍ ବି ଭଲସେ ଗରମ କରିକି ତାପରେ ଘିଅ ଆଡ଼୍ କରିବେ। ଘିଅଟା ଗରମ ହେଇସାରିଲା ପରେ ଯେଉଁ ବେଟରଟା ଆପଣ ବନେଇଛନ୍ତି, ତାକୁ ଭଲସେ ପକାଇଦେବେ ସେ ଭିତରେ ପ୍ରେସର କୁକର୍ରେ। ତାପରେ ଟିକେ ହାଲକେଇକି ଦବେଇ ଦେବେ, ଯାହାଦ୍ୱାରା ତା'ର ପରିମାଣ ମାନେ ଆକାର ସାଇଜ୍ରେ ରହିଯିବ ସବୁ, ମାନେ ସବୁ ଆଡ଼େ ଭଲସେ ଖେଳି ହେଇଯିବ। ତାପରେ ଦେଖନ୍ତୁ, ଏଠି ମୁଁ ନଡ଼ିଆକୁ ଯେଉଁ ପତଳା ପତଳା କରି କାଟି ରଖିଥିଲି, ଭଲସେ ତାକୁ ସଜେଇଦେଲି। ଆଉ କାଜୁ, କିସମିସ୍, ଯାହା ବି ମୋର ଡ୍ରାଏ ଫ୍ରୁଟ୍ ଅଛି, ସବୁ ତକ ଏଠି ସଜେଇଦେଲି। ପିସ୍ତା ବି ଏଥିରେ ପକାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି ନା? ତ ଏବେ ଏତିକି ଦେଖାଯାଉଛି, ଆଉ ବନିଲା ପରେ କେମିତି ଦେଖାଯାଉଛି ଭିଡ଼ିଓକୁ ଦେଖିବେ, ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଏଇ ପୋଡ଼ ପିଠା ମୁଁ ରଜରେ, ରଜର ମାନେ ଦ୍ୱିତୀୟ ଦିନ ବନେଇଥିଲି। ଆପଣ ଚାହିଁଲେ ମୋର ସେ ବ୍ଲଗ୍ଟା ଦେଖିପାରିବେ, ସେଇଦିନ ମୁଁ ବନେଇଥିଲି ଆଉ ବହୁତ ହି ଟେଷ୍ଟ ଲାଗିଥିଲା ସେ ପୋଡ଼ପିଠା। ଏବେ ଯାଇ ମୋତେ ମାନେ ପୁଣି ଥରେ ଆଉ ଥରେ ବନେଇବାକୁ ଇଚ୍ଛା ଲାଗୁଛି। ଆଉ ଏତେ ଟେଷ୍ଟ ଲାଗୁଥିଲା ପୁରା, ସେ ଆମେ ଯେମିତି କାଠ ଚୁଲାରେ ବନେଇକି ସେ ଫ୍ଲେଭରଟା ଆସେ ନା, ପୋଡ଼ା ମାନେ ପୋଡ଼ ପିଠା ମାନେ ତ ପୋଡ଼ା, ତ ସେମିତି ସେମ୍ ଫ୍ଲେଭରଟା ଆସୁଥିଲା। ବହୁତ ଟେଷ୍ଟ ହେଇଥିଲା। ଦେଖନ୍ତୁ, ଏଠି ପ୍ରେସର କୁକର୍କୁ ଭଲସେ ତାକୁ ସେଟ୍ କରିକି ମାନେ ଛାଡ଼ି ଦେଇଥିଲି। ଏଇଠି ନା ଟିକେ ଟାଇମ୍ ଲାଗିବ। ପୁରା ସ୍ଲୋ ଆଞ୍ଚରେ 45 ମିନିଟ୍ ଛାଡ଼ିଦେବେ। 45 ମିନିଟ୍ ପୁରା ସ୍ଲୋ ଆଞ୍ଚରେ ତାକୁ ଛାଡ଼ିଦେବେ କଭର୍ କରିକି। ହଁ, ମନେ ରଖିଥିବେ, ପ୍ରେସର କୁକର୍ ଉପର ସିଟିଟାକୁ କାଢ଼ିଦେବେ। 45 ମିନିଟ୍ ପରେ ଚେକ୍ କରିବେ, ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖିବେ ଭଲସେ କୁକ୍ ହେଇଯାଇଛି, ମାନେ ହାତରେ ଲାଗୁନି, ମାନେ ଭଲସେ କୁକ୍ ହେଇଯାଇଛି। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଆଉ ଏଇଟା ମୁଁ ଏବେ ଦେଖାଉଛି ଯେଉଁ ପୂର୍ବଦିନ ସକାଳର ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି ପୋଡ଼ପିଠାର। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୋଡ଼ପିଠା। ପ୍ରେସର କୁକରକୁ ମୁଁ ଏଇଟା କାଢ଼ିଦେଲି ମାନେ ସାଇଜ୍ରେ। ଆପଣ ଯଦି କାଢ଼ିଲା ବେଳେ କିଛି ମୁସ୍କିଲ ହେଉଛି, ତ ତାକୁ କଟ୍ କଟ୍ କରି ମଧ୍ୟ କାଢ଼ିପାରିବେ। ଏଠି ଦେଖନ୍ତୁ, ମୋର ପୋଡ଼ପିଠା ବି ମୁଁ କାଢ଼ିଦେଲି। ଆଉ ଦେଖିପାରୁଥିବେ କେତେ ସ୍ମୁଥ୍ ହାତକୁ ଲାଗୁଛି, ପୁରା ସ୍ମୁଥ୍ ଥିଲା, ଯେମିତି କେକ୍ ଯେମିତି ଆମ ମାନେ ଖାଇବାକୁ ସ୍ମୁଥ୍ ଲାଗେ ନା। ଦେଖିପାରୁଥିବେ ମୁଁ ଦବଉଛି ମଧ୍ୟ ପୋଡ଼ପିଠାଟା କେମିତି ସ୍ମୁଥ୍ ଅଛି। ବହୁତ ସ୍ମୁଥ୍ ଥିଲା, ଯେହେତୁ ସେଥିରେ ବିରି ବି ମିଶିଥିଲା, ନଡ଼ିଆ ବି ମିଶିଥିଲା, ତ ବହୁତ ସ୍ମୁଥ୍ ଥିଲା। ଆଉ ତାର ଯେଉଁ ମାନେ ତଳ ଭାଗଟା ବି ବଢ଼ିଆ ସେ କୁକ୍ ହେଇଥିଲା। ଆଉ ଯେମିତି ପୋଡ଼ ପିଠାର ଯେମିତି ପୋଡ଼ା ଗୋଟେ ରହେ ନା ତଳ ଭାଗଟା, ସେମ୍ ପୁରା ସେମିତି ଥିଲା। ଆଉ ଖାଇବାକୁ ଏତେ ଟେଷ୍ଟ ଲାଗୁଥିଲା ସାଙ୍ଗମାନେ, ମୁଁ କହିପାରିବିନି। ଆପଣ ବି ଏମିତି ନିଜେ ଘରେ ବନେଇକି ଖାଇପାରିବେ। ଦେଖିପାରୁଥିବେ କେମିତି ପୋଡ଼ପିଠାଟା ବନେଇଛି। ୟାକୁ ମୁଁ ପିସ୍ ପିସ୍ କି କରିଦେଲି, ଯେମିତି ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ, ସେଦିନ ନା ରଜ ଥିଲା, ରଜର ଶେଷ ପାଳି ଥିଲା। ତ ଶେଷ ରଜରେ ଆମେ ଏ ପୋଡ଼ ପିଠାକୁ ବହୁତ ଏନ୍ଜୟ କଲୁ ଆଉ ବହୁତ ବଢ଼ିଆ ସେ ଆମେ ଖାଇ। ଆଉ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ହେଲ୍ଦି ଖାଦ୍ୟ ବି ଖାଆନ୍ତୁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।